ପଦ୍ମପୁର ଉପଖଣ୍ଡରେ ବଢୁଛି ସ୍କ୍ରବ୍ ଟାଇଫସ୍ ଆତଙ୍କ। 14 ଜଣଙ୍କ ପରୀକ୍ଷାର ମଧ୍ୟରୁ 5 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ ଏବେ ସ୍କ୍ରବ୍ ଟାଇଫସ୍ ଯୋଗୁଁ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଗତକାଲି 14 ଜଣ ବ୍ୟକ୍ତିଙ୍କର ନମୁନା ପରୀକ୍ଷା କରାଯିବାରୁ 5 ଜଣ ସ୍କ୍ରବ୍ ଟାଇଫସ୍ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ଥିବାବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ସୁନ୍ଦରଗଡ଼ରେ 27 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କ୍ରବ୍ ଟାଇଫସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା 162ରେ ପହଞ୍ଚିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଆକ୍ରାନ୍ତଙ୍କ ପାଇଁ ମହଜୁଦ ରହିଛି ଔଷଧ, ପ୍ରସ୍ତୁତ ଅଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗଜପତି ମୋହନା ଅଞ୍ଚଳରେ ବର୍ଷା ଯୋଗୁଁ ଗଦାପୁର ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏନେଇ 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଣ୍ଟାଏ ପାଣିରେ ଲୋକେ ନଦୀ ପାର ହେଉଥିବା ବେଳେ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି। ଗଦାପୁର ନଦୀର ଆରପାଖରେ ଥିବା ଗାଁଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ହରଭଙ୍ଗୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଢ଼େଇପୁର ଗାଁକୁ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲଗାଣ ବର୍ଷାରେ ବେହାଲ ରାଜନଗର ବାଲିକଣା ଗାଁ ଦାଣ୍ଡରେ ଲଗାଣ ବର୍ଷା ଯୋଗୁଁ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବାରେ ଲାଗିଛି। ଗାଁର ଲୋକମାନେ ପାଣି ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନାଲ ରାସ୍ତାକୁ ଅବରୋଧ କରାଯାଇଥିବାରୁ ପାଣି ନିଷ୍କାସନ କରାଯାଇପାରୁନି, ଯାହାଫଳରେ ଯାତାୟାତ ଏକରକମ ଠପ୍ ହୋଇପଡ଼ିଛି କହିଲେ ଚଳେ। ସବୁଠୁ ବଡ଼ କଥା ହେଲା, ପାଣି ଯୋଗୁଁ କୁମ୍ଭୀର ଆତଙ୍କ ବି ବଢ଼ି ଚାଲିଛି। ରାଜନଗର ରାସ୍ତାରେ ପାଣି ଆସିଲେ କୁମ୍ଭୀର ଭୟ ଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। 5ଟି ସ୍କୁଲରେ ତାଲା ପକାଇଲେ ଠିକାଦାର। ସ୍କୁଲ ନିର୍ମାଣ କାମ ସରିବା ପରେ ଦେୟ ବାକି ଥିବାରୁ ଫୁଲବାଣୀ ବିସିପଡ଼ାର ଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଦୁଇ ଠିକାଦାର ଗୋପବନ୍ଧୁ ସାହାଣୀ ଓ ଭଗବାନ ସାହୁ। ବର୍ଷେରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଠିକାଦାରଙ୍କ ଦେୟ ବାବଦରେ 35 ଲକ୍ଷରୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ମିଳିନି, ଯାହାର ବିରୋଧ କରିବା ସହିତ ଗାଁ ଲୋକଙ୍କୁ ସାଙ୍ଗରେ ନେଇ ସ୍କୁଲ ଫାଟକରେ ତାଲା ପକାଇ ଦେଇଛନ୍ତି ଦୁଇ ଠିକାଦାର। ବିଭିନ୍ନ ଦାବି ନେଇ ଜାରି ରହିଛି ଶିକ୍ଷକଙ୍କ ଧାରଣା। ଯାଜପୁର କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଶିକ୍ଷକମାନେ ଦେଇଛନ୍ତି ଧାରଣା। 4 ଦିନର ଧାରଣା ପରେ ସାମୂହିକ ଭାବେ ଛୁଟି ନେଇ ସାରା ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଶିକ୍ଷକ ସଂଘ। 3 ଦଫା ଦାବି ନେଇ କୋରେଇ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଗତ 8 ତାରିଖରୁ ପ୍ରାଥମିକ ଶିକ୍ଷକ ସଂଘ ଧାରଣା ଦେଇଥିବା ବେଳେ ସରକାର କୌଣସି ପଦକ୍ଷେପ ନ ନେବାରୁ ସାମୂହିକ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଦ୍ରେ ଅଟଳ ରହି ସ୍କୁଲ ବନ୍ଦ କରି ଧାରଣାରେ ବସିଛନ୍ତି ଶିକ୍ଷକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକର ଶିକ୍ଷକମାନେ ଧାରଣାରେ ବସିଛନ୍ତି। ସେପଟେ ସ୍କୁଲ ବନ୍ଦ ଥିବାରୁ ଖେଳ ପଡ଼ିଆରେ ବୁଲୁଛନ୍ତି ପିଲା। ସରକାର ଗତ ସେପ୍ଟେମ୍ବର ମାସ 5 ତାରିଖ ସୁଦ୍ଧା ଶିକ୍ଷକମାନଙ୍କର ସମସ୍ତ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିନଥିବାରୁ 13 ତାରିଖଠାରୁ ସ୍କୁଲରେ ତାଲା ପକାଇ ସମୂହ ଛୁଟିରେ ଯାଇ ଧାରଣାରେ ବସିଛନ୍ତି। ଚକୁଳିଆ ପଣ୍ଡା ବେଶରେ ଶିକ୍ଷକଙ୍କ ପ୍ରତିବାଦ। ଗଞ୍ଜାମ ଧରାକୋଟ ବ୍ଲକର ଶିକ୍ଷକମାନେ ଚକୁଳିଆ ପଣ୍ଡାଙ୍କ ଭଳି ହାତରେ ଥାଳ ଏବଂ ଛତା ଧରି ଗୀତ ଗାଇ ନିଜର ଦାବି ଜଣାଇଛନ୍ତି। ଧରାକୋଟ ବ୍ଲକର ପ୍ରାୟ 103ଟି ସ୍କୁଲର ମୋଟ 347 ଜଣ ଶିକ୍ଷକ ସମୂହ ଛୁଟିରେ ଯାଇ ଧାରଣା ଦେଇଛନ୍ତି। ନିଆରା ଢଙ୍ଗରେ ସରକାରଙ୍କ ନିକଟରେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି, ଯାହା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପରିତ୍ୟକ୍ତ ପୋଖରୀରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁସୁଡ଼ିହାର 2 ବର୍ଷର କୁନି ପୁଅ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ପାଇନଥିଲେ। ଆଜି ସକାଳୁ ପିଲାଟିର ମୃତଦେହ ଏକ ପରିତ୍ୟକ୍ତ ପୋଖରୀରୁ ଉଦ୍ଧାର କରାଯାଇଛି। ଚୋରକୁ ଧରି ନିର୍ଧୁମ ଛେଚିଲେ ଲୋକେ। ବିଳମ୍ବିତ ରାତିରେ ଘରେ ପଶି ଚୋରି କରୁଥିବା ବେଳେ ଜଣେ ଚୋରକୁ ଧରି ପୋଲିସ ଜିମାରେ ଦେଇଛନ୍ତି ଗାଁର ଲୋକମାନେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଇଟିଙ୍ଗିରି ଗାଁରେ ଘଟିଛି ଏହି ଘଟଣା। ଦୁଇ ଜଣ ଯୁବକ ଗତକାଲି ବିଳମ୍ବିତ ରାତିରେ ଚୋରି କରୁଥିବା ବେଳେ ଗ୍ରାମବାସୀ ଜାଣିପାରି ସେଠାରେ ପହଞ୍ଚି ଯାଇଥିଲେ। ଚୋର ଦୁଇ ଜଣ ଜାଣିପାରି ବାଇକ୍ ଛାଡ଼ି ପଳାଉଥିବା ବେଳେ ଗ୍ରାମବାସୀମାନେ ଜଣଙ୍କୁ କାବୁ କରି ବାନ୍ଧିବା ସହିତ ନିର୍ଧୁମ ଛେଚିଥିଲେ।
କଳିଙ୍ଗନଗର ଶିଳ୍ପାଞ୍ଚଳର ନୀଳାଞ୍ଚଳ ଇସ୍ପାତ ନିଗମକୁ ଟାଟା ନେବା ପରେ ଆରମ୍ଭ ହୋଇଛି ବିବାଦ। କମ୍ପାନୀ କର୍ତ୍ତୃପକ୍ଷ ଠିକା ଶ୍ରମିକମାନଙ୍କୁ ନିଯୁକ୍ତି ନ ଦେବାରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଠିକା ଶ୍ରମିକ। ବାରମ୍ବାର ଆନ୍ଦୋଳନ ପରେ ଏକ ବୈଠକ ହୋଇଥିଲା। ଏ ବୈଠକରେ ଠିକା ଶ୍ରମିକଙ୍କୁ ପୁନଃ ନିଯୁକ୍ତି ସହିତ ସେମାନଙ୍କର ସମସ୍ତ ଦାବି ଗ୍ରହଣ କରାଯିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ଠିକା ଶ୍ରମିକଙ୍କର କୌଣସି ଦାବି ପୂରଣ ହୋଇପାରି ନଥିବାରୁ ସେମାନେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ ହେବ। ଏଥିପାଇଁ ବ୍ରହ୍ମପୁର ସରକାରୀ ଆଇଟିଆଇ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ଚଳିତ ବର୍ଷ ପୂଜାକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୂର୍ତ୍ତି ଗଢ଼ୁଥିବା ଛାତ୍ରଛାତ୍ରୀ କିଛି ନୂଆ କରି ଦେଖାଇବା ସହିତ ନିଜ ଦକ୍ଷତାର ପରିପ୍ରକାଶ କରିଛନ୍ତି। ଶ୍ରୀ ବିଷ୍ଣୁଙ୍କର ଦଶ ଅବତାର ପ୍ରତିକୃତିକୁ ବିଭିନ୍ନ ପ୍ରକାର ସ୍କାର୍ଫରେ ପ୍ରସ୍ତୁତ କରି ପୂଜା ମଣ୍ଡପରେ ସ୍ଥାନିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଭାଦ୍ରବ ମାସରେ ସପ୍ତପୁରୀ ଅମାବାସ୍ୟା। ସୋନପୁରରେ ଏହି ଲଙ୍କାପୋଡ଼ି ବେଶ ଧୁମଧାମରେ ପାଳିତ ହେଉଛି। ବର୍ଷ ବର୍ଷ ଧରି ସେଠାରେ ଏହି ସଂସ୍କୃତି ଏବଂ ପରମ୍ପରା ଚାଲି ଆସୁଛି। କୁମ୍ଭକାରମାନଙ୍କ ଦ୍ୱାରା ତିଆରି ହୋଇଥିବା ମୂର୍ତ୍ତିକୁ ଛୋଟ ଛୋଟ ପିଲାମାନେ ସହର ବୁଲାଇବାର ପରମ୍ପରା ରହିଛି। ସୋନପୁରରେ ଛୋଟ ଛୋଟ ପିଲାମାନେ ହନୁମାନଙ୍କ ମୂର୍ତ୍ତି ନେଇ ସହର ବୁଲାଇଥାନ୍ତି। ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇ ଲଙ୍କା ପୋଡ଼ି ପାଳନ କରିଥାନ୍ତି। ଏଥିରେ ଟେରାକୋଟାର ହନୁମାନ ବେଶ ମୁଖ୍ୟ ଆକର୍ଷଣ ପାଲଟିଥାଏ।